ବିରୋଧୀ ଦଳ ଏବଂ ଅନ୍ୟ ଦଳମାନେ ଯେଉଁ ଅପପ୍ରଚାର କଲେ, ତାର ପ୍ରତ୍ୟୁତ୍ତରରେ ଆଜି ନବୀନ ବାବୁ ସବୁ ଖୋଲିକି କହିଦେଲେ। ଏବଂ ଯିଏ, ମୋ ବ୍ୟକ୍ତିଗତ ମତ ହେଉଛି, ଯେକୌଣସି ବ୍ୟକ୍ତି ଦଳକୁ ଗ୍ରହଣ କରାଯାଇପାରିବ ଯଦି ସିଏ ଦଳର ଆଦର୍ଶ ଏବଂ ତତ୍ସହିତ ନବୀନ ପଟ୍ଟନାୟକ ନେତୃତ୍ୱକୁ ଗ୍ରହଣ କରିବ। ସେ ଦଳରେ ମିଶିଲେ କିଛି ଆମର ଆସ ନାହିଁ।
ସୁଜାତା ବିଗ୍ ଆସେଟ୍ ହେବେ କି?
ଆଜ୍ଞା?
ବିଗ୍ ଆସେଟ୍ ହେବେ, ବିଗ୍ ଆସେଟ୍ ହେବେ କି? ବିଗ୍ ଆସେଟ୍ ହେବେ?
ନିଶ୍ଚିତ ଭାବରେ ଇଏ ଦଳ ପାଇଁ ଏକ ଆସେଟ୍, କାରଣ ମହିଳାମାନେ ହେଉଛନ୍ତି ଇଏ ଦଳର ହେଉଛନ୍ତି ଶୁଭାକାଂକ୍ଷୀ। ନବୀନ ବାବୁ ହେଉଛନ୍ତି ମିଶନ ଶକ୍ତିଠୁ ଆରମ୍ଭ କରି ମହିଳା ବିକାଶ, ମମତା ଯୋଜନା, ବିଭିନ୍ନ ଯେଉଁ ଯୋଜନା କରୁଥିଲେ, ଯେଉଁଥିପାଇଁ ତାଙ୍କୁ ମହିଳାର ପ୍ରତୀକ ବୋଲି କୁହାହେଉଥିଲା, ଆଜି ଯିଏକି ତାକୁ କାର୍ଯ୍ୟକାରୀ କରୁଥିଲା ଜଣେ ସରକାରୀ କର୍ମଚାରୀ ହିସାବରେ, ଆଜି ଚାକିରିରୁ ଇସ୍ତଫା ଦେଇ ନବୀନ ପଟ୍ଟନାୟକ ନେତୃତ୍ୱକୁ ବିଶ୍ୱାସ କରି ବିଜୁ ଜନତା ଦଳରେ ସାମିଲ ହେଇ ସମସ୍ତ ନେତାମାନଙ୍କ ସହିତ ସହଯୋଗ ରଖି କାମ କରିବା ପାଇଁ ଯେଉଁ ପ୍ରତିଶ୍ରୁତି ଦେଲେ, ଏହା ଫଳରେ ବିଜୁ ଜନତା ଦଳ ନିଶ୍ଚିତ ଭାବରେ ଆଗ ଅପେକ୍ଷା ଆଗେଇବ। ଏବଂ ନବୀନ ବାବୁ ଯେଉଁ କହିଦେଲେ 2029 ପର୍ଯ୍ୟନ୍ତ ମୁଁ ସକ୍ରିୟ ରହି ସବୁ ଦାୟିତ୍ୱ ବୁଝିବି, ଆ ଫଳରେ ବିରୋଧୀ ଦଳ ଭୟଭୀତ ହେଇଗଲେ।
ଆହୁରି ସଶକ୍ତ ହେବ ବିଜେଡି।
ଆହୁରି ଦଳ ସକ୍ରିୟ ହେବ ଏବଂ ନବୀନ ବାବୁଙ୍କୁ ଆଜି ବାର୍ତ୍ତା ବିରୋଧୀ ଦଳକୁ ବର୍ତ୍ତମାନ ପଙ୍ଗୁ କରିଦେଲା।
ସାର୍, କୁହାଯାଉଛି ସୁଜାତା କାର୍ତ୍ତିକେୟନ ଏଠି ସଭ୍ୟ ଭାବେ କାର୍ଯ୍ୟ କରିବେ ନା ନାଇଁ ଏଠି ମୁଖ୍ୟ ସାଜିବେ?
ଆଜ୍ଞା?
ସୁଜାତା କାର୍ତ୍ତିକେୟନ ଏଠି ସଭ୍ୟ ଭାବେ କାର୍ଯ୍ୟ କରିବେ ନା ତାଙ୍କୁ କୌଣସି
ଆପଣ ଆଜି ବୁଝିଲେ କ'ଣ? ନବୀନ ବାବୁ ବର୍ତ୍ତମାନ 2029 ପର୍ଯ୍ୟନ୍ତ ସେ ଦଳର ମୁଖ୍ୟ ହେଇକି ରହିଲେ ଏବଂ ଯେଉଁମାନେ ଆସିଲେ ତାଙ୍କୁ ସାହାଯ୍ୟ ସହଯୋଗ କରିବେ। ଏବଂ ସୁଜାତା ରାଉତ ସେ ବର୍ତ୍ତମାନ ଆଜି ଦଳର ସଭ୍ୟପଦ ଗ୍ରହଣ କଲେ ଏବଂ ତା ସହିତ ନବୀନ ପଟ୍ଟନାୟକ ନେତୃତ୍ୱକୁ ମଧ୍ୟ ଗ୍ରହଣ କଲେ ଏବଂ ସେଥିପାଇଁ ଆଜି ବିଜୁ ଜନତା ଦଳ ସମସ୍ତେ ଆନନ୍ଦିତ, ଉତ୍ସାହିତ ମଧ୍ୟ।
ଆଜି ରାଜା ସୋହେରିକା ଆସିନାହାନ୍ତି ଅନେକ
ଶୁଣନ୍ତୁ, ଅନେକ ସମୟରେ ମଧ୍ୟ।